କଣ୍ଟେନରରେ ଚାଲିଥିଲା ଗଞ୍ଜେଇ ଚାଲାଣ। 16 ନମ୍ବର ଜାତୀୟ ରାଜପଥ ଚପରାପଦାରେ ଦୁର୍ଘଟଣା ପରେ ସାମ୍ନାକୁ ଆସିଲା ସତ। ବିଳମ୍ବିତ ରାତିରେ ସିମେଣ୍ଟ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା କଣ୍ଟେନର। କଣ୍ଟେନରରୁ 20 କେଜି ଗଞ୍ଜେଇ ଜବତ, ଚାଳକ ଫେରାର। ସାକ୍ଷରତା ହାରରେ ଏବେ ବି ପଛୁଆ ଓଡ଼ିଶା। ପିଏମ୍ଓ ଦ୍ୱାରା ସଦ୍ୟ ପ୍ରକାଶିତ ଭାରତର ସାକ୍ଷରତା ହାର ପରିସଂଖ୍ୟାନରେ ଓଡ଼ିଶାର ସ୍ଥିତି ଖରାପ। ପ୍ରତି 100ରେ 21 ଜଣ ନିରକ୍ଷର। ଏଯାଏ ସାତଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସମ୍ପୂର୍ଣ୍ଣ ସ୍ୱାକ୍ଷର ଘୋଷଣା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବଳ ଗୋଟାଉଛି ସୃଷ୍ଟ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା। ସେପଟେ 15 ଯାଏ ବିଭିନ୍ନ ସ୍ଥାନରେ ହୋଇପାରେ କାଳବୈଶାଖୀ। କାଲି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ଏକାଦଶ ଦିନରେ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି କାର୍ଯ୍ୟ। ମଧ୍ୟାହ୍ନ ଧୂପ ପରେ ରତ୍ନଭଣ୍ଡାରକୁ ଯିବେ ଟିମ୍। 1978 ମସିହାର ତାଲିକା ଅନୁଯାୟୀ କରାଯାଉଛି ମେଳକ। ଗଣତି କାର୍ଯ୍ୟ ସରିବା ଯାଏ ବନ୍ଦ ରହିବ ଭିତର କାଠ ଦର୍ଶନ। 24 ଘଣ୍ଟାରେ ଦ୍ୱିତୀୟ ଥର ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଇନ୍ଧନ ବ୍ୟବହାର ହ୍ରାସ କରିବା, ଅନାବଶ୍ୟକ ବିଦେଶୀ ମୁଦ୍ରା ଖର୍ଚ୍ଚ ନ କରିବାକୁ ପରାମର୍ଶ। ଅନଲାଇନ୍ କ୍ଲାସ୍ କରାଇବାକୁ ସ୍କୁଲମାନଙ୍କୁ ଆହ୍ୱାନ। ଲାଗିବ କି କୋଭିଡ ଭଳି କଟକଣା, ବଢ଼ିଲା ଚର୍ଚ୍ଚା। ଖସି ପଡ଼ିଛି ଛୁଆ ହାତୀ। ଉପରକୁ ଉଠିବାକୁ ଚେଷ୍ଟା କଲେ ବି ଉଠିପାରୁନି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ବନ କର୍ମଚାରୀ। ଅନୁଗୁଳ ପମ୍ପାସରେ ରେଞ୍ଜ ନୂଆସାହି ନୂଆପଡ଼ାରେ ଅଭାବନୀୟ ଘଟଣା। ଏବଂ ଆଜିଠୁ ଆସାମରେ ବିଜେପି ସରକାରର ଲଗାତାର ତୃତୀୟ କାର୍ଯ୍ୟକାଳ ଆରମ୍ଭ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ।